ବିକିଙ୍କ ପାଇଁ ମୋତେ ବି ବହୁତ ଖରାପ ଲାଗୁଛି। ଯଦି ଆମେ ବିକିଙ୍କ ପାଇଁ କିଛି କରିପାରିଥାନ୍ତେ, ତାହେଲେ ସେମାନେ ଆଉ ଗାଡ଼ି ନିଅନ୍ତେନି।
ଏବେ ତ ଆମ ପାଖରେ ବି କିଛି ଉପାୟ ନାହିଁ। ଆମେ ଖାଲି ଭଗବାନଙ୍କୁ ଏତିକି ଡାକିପାରିବା ଯେ ବିକିକୁ ଗୋଟେ ନୂଆ ଚାକିରି ମିଳିଯାଉ ଆଉ ସେ ତାର ନିଜ ପଇସାରେ ଗୋଟେ ନୂଆ ଗାଡ଼ି କିଣୁ।
ତମ କଥା ନିଶ୍ଚୟ ସତ।
ଚାଲ ଘରକୁ ଯିବା, ବର୍ଷା ହେଲେ ସମସ୍ତେ ଓଦା ହେବା।
କିନ୍ତୁ ଭାଇ, ଆମେ ଏବେ ଗୋଟେ ଘର ଫାଇନାଲ କରିକି ଆସିଛୁ।
ହଁ ଭାଇ, ନନ୍ଦିତାଙ୍କ ଡାନ୍ସ ସ୍କୁଲରେ ଗୋଟେ ରୁମ୍ ଅଛି, ଆଜିଠୁ ଆମେ ସେଇଠି ରହିବୁ। ଆର୍ଚ୍ଚନା ସେଠି ଡାନ୍ସ ବି ଶିଖେଇ ପାରିବେ।
ଇଏ ତ ଭଲ କଥା, କିନ୍ତୁ ସେଇଟା କେମିତିକା ଘର? ଅଛୁ କ'ଣ ସେଠି ରହିପାରିବ?
ହଁ ଭାଇ, ତମେ ଜମା ବି ଚିନ୍ତା କରନି, ଆମେ ସେଠି ବହୁତ ଆରାମରେ ରହିପାରିବୁ। ତମେ ଗୋଟେ କାମ କରୁନ, ବୋଉ ବାପା ବାକି ସମସ୍ତଙ୍କୁ ନେଇକି ସେଠିକି ଆସୁନ, ସେମାନେ ଆମ ନୂଆ ଘର ଦେଖିନେବେ।
ହଁ ଭାଇ, ବଢ଼ିଆ ହବ।
ତାଠୁ ଭଲ ହେଇଥାନ୍ତା ତମେ ଦି ଜଣ ଯଦି ଆମ ଘରେ ରହିଥାନ୍ତ।
ନାଇଁ ଭାଇ, ସେଠି ଆମର କିଛି ବି ଅସୁବିଧା ହେଇନି, ଆଉ ସେଠି ରହିଲେ ଆର୍ଚ୍ଚନାଙ୍କ ଡାନ୍ସ ସ୍କୁଲ ପାଇଁ ଭଲ ହବ।
ଭାଇ, ତୁ ଆଉ ଡେରି କରନି, ଶୀଘ୍ର ଘରକୁ ବାହାରିଯା। ବର୍ଷା ଉଠେଇଲାଣି, କେତେବେଳେ ବି ହେଇଯାଇପାରେ।
ତମେ ଦି ଜଣ ଏବେ ଶୀଘ୍ର ନୂଆ ଘରକୁ ଯାଅ, ମୁଁ ଆସୁଛି।
ଶୁଣ, ତମେ ଟିକେ ଶୀଘ୍ର ବାପାଙ୍କୁ ଫୋନ୍ କରିକି ଆମେ ନୂଆ ଘର ପାଇବା କଥା କହିଦିଅ, ନହେଲେ ସେ କାଲି ଭଳିଆ ବର୍ଷାରେ ଓଦା ହେଇକି ପୁଣି ଏଠିକି ଚାଲି ଆସିବେ।
ହଁ, ତୁମେ ଠିକ୍ କହୁଛ।
The number you are calling is currently switched off.
ବାପାଙ୍କ ଫୋନ୍ ତ ଏବେ ବି ବନ୍ଦ ଆସୁଛି।
କ'ଣ ହବ ତାହେଲେ?
ଆଚ୍ଛା ଆର୍ଚ୍ଚନା, ଗୋଟେ କାମ କରିବା ଚାଲ, ବର୍ଷା ହେବା ପୂର୍ବରୁ ନା ଆମେ କିଛି ଜିନିଷ ନୂଆ ଘରକୁ ନେଇଯିବା। ତାପରେ ମୁଁ ସେଠି ଆଉଥରେ ବାପାଙ୍କୁ ଫୋନ୍ କରିଦେବି, ହେଇପାରେ ବାପାଙ୍କ ସେତେବେଳେ ଫୋନ୍ ଅନ୍ ହେଇଯାଇଥିବ। ଗୋଟେ କାମ କର, କିଛି ଜିନିଷପତ୍ର ଧରିନେ ନୂଆ ଘରକୁ ନେଇଯିବା, ହେଲା?
ଠିକ ଅଛି ଗୁରୁଦେବ।
ଶୁଣ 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 ଶୁଣ, ବର୍ତ୍ତମାନ ପାଇଁ ଏଇଠି ରଖିଦିଅ, ପରେ ଭିତରକୁ ନେଇଯିବା।
ନାଇଁ ନାଇଁ, ଜିନିଷ ଗୁଡ଼ାକ ଏବେ ନେଇକି ଭିତରେ ରଖିଦେବା। ତମେ ଟିକେ ବାପାଙ୍କୁ ଫୋନ୍ କରିକି କଥା ହେଇଯାଅ। ହାଡ଼ୁ ଭାଇ, ତମେ ସେ ଜିନିଷ ନେଇକି ମୋ ସାଙ୍ଗେ ଭିତରକୁ ଆସ।
ଠିକ ଅଛି, ଚାଲ ଚାଲ।
The number that you're trying to call is switched off.
ବାପାଙ୍କ ଫୋନ୍ ଏବେ ବି ବନ୍ଦ ଆସୁଛି।
ଗୁରୁଦେବ, ମୁଁ ଚାଲିଲି। ଝଡ଼ ବର୍ଷା ଯଦି ଆସିଯିବ, ମୋ ହାଲତ ପୁରା ଟାଇଟ୍ ହେଇଯିବ।
ତମକୁ ବହୁତ ବହୁତ ଧନ୍ୟବାଦ ହାରୁ ଭାଇ, ସତରେ ଯଦି ତମେ ନଥାନ୍ତ ତାହେଲେ ଆମେ ବହୁତ ହଇରାଣ ହେଇଯାଇଥାନ୍ତୁ।
ନଥିବି କେମିତି? ଏ ରାମଜୀ ସୀତାମାୟା ଯୋଉଠି ଅଛନ୍ତି, ପୁରା ହନୁମାନ ଶିବ କୁଆଡ଼େ। ଭାଉଜ, ଗୁରୁଦେବ, ମୁଁ ଏବେ ଆସୁଛି। ହେଁ।
ଆର୍ଚ୍ଚନା, ବାପାଙ୍କ ନମ୍ବର ଏବେ ବି ବନ୍ଦ ଅଛି।
ତମେ ତାହେଲେ ବିକିଙ୍କୁ ଫୋନ୍ କରି ଦେଖ ନା, ବାପା ବୋଧେ ଚାର୍ଜ ବସେଇବାକୁ ଭୁଲି ଯାଇଥିବେ।
ହଁ, ଠିକ୍ କହୁଛ।
ତୋ ମନ ଭିତରେ ଯେତେ କଥା ଅଛି ମତେ ଶୁଣିବା ପାଇଁ ସୁଯୋଗ ମିଳିଗଲା ନା? ହଁ, ହେଲେ ମୋ ପୁଅର ଗାଡ଼ି ସେମାନେ ନେଇଗଲେ, ତେତେ ତ ଖୁସି ଲାଗିବ।
ସବିତା, ବିକି ମୋର ବି ପୁଅ, ହେଲେ ମୁଁ ତୋ ଭଳିଆ ପିଲାଙ୍କ ଭିତରେ ପାତର ଅନ୍ତର ଦେଖେନି।
ବିକି, ମୋ ଭାଇ, ତୁ କେମିତି ଅଛୁ? ବିକି, କ'ଣ ହେଲା? ତୁ ଚୁପ୍ ଅଛୁ କ'ଣ ପାଇଁ? ତୁ ଠିକ୍ ଅଛୁ ନା?
ବିକି ଠିକ ଅଛି କି ନାହିଁ ସେ କଥା ଜାଣିକିରି ତୁ କଣଟା କରିବୁ? କଣ ପାଇଁ ଫୋନ କରୁଛୁ?
ବୋଉ, ବାପାଙ୍କ ଫୋନ୍ ଲାଗୁନଥିଲା ତ, ତାଙ୍କର ଫୋନ୍ ସୁଇଚ୍ ଅଫ୍ ଆସୁଥିଲା, ସେଇଥିପାଇଁ ମୁଁ ବିକିକୁ ଫୋନ୍ କରିଥିଲି ଜଣେଇବା ପାଇଁ ଯେ ଆମେ ଗୋଟେ ନୂଆ ଘର ଭଡ଼ା ନେଇଛୁ। ଯଦି ହବ ସେ ସମସ୍ତଙ୍କୁ ନେଇକି ଏଠିକି ଆସିବ। ନନ୍ଦିତାଙ୍କ ଡାନ୍ସ ସ୍କୁଲରେ ଆମେ ରହିଛୁ।
ଆଉ ଆର୍ଚ୍ଚନା ବି ଏଠି ଡାନ୍ସ ଶିଖେଇବେ।
ହଁ ଦେବୁ, କହ, ତୁ କେମିତି ଅଛୁ?
ବାପା, ଆମେ ଠିକ୍ ଅଛୁ। ନନ୍ଦିତାଙ୍କ ଡାନ୍ସ ସ୍କୁଲରେ ରହୁଛୁ। ଆର୍ଚ୍ଚନା ଏଠି ଡାନ୍ସ ବି ଶିଖେଇବେ। ବାପା, ଯଦି ହବ ସମସ୍ତଙ୍କ ସହିତ ଏଠିକି ଆସିବ।
ହଁ ବାବା, ଆମେ ନିଶ୍ଚୟ ଯିବୁ।
ଆରେ ହେଇ, ତୁ ଆମକୁ ଥଟ୍ଟା ପରିହାସ କରୁଛୁ ଏକଥା ଜଣେଇକିରି? ଆମେ ଏଠି ଘରେ ଟେନସନରେ ମରୁଛୁ, ବ୍ୟାଙ୍କ ବାଲା ବିକିର ଗାଡ଼ି ଟାଣି ନେଇଯିବେ, ଆଉ ତୁ ତୋ ସ୍ତ୍ରୀର ତୋର ଖୁସି ଖବର ଆମକୁ ଶୁଣାଉଛୁ। ଶୁଣୁ, ତୋର ସେ ନାଚବାଲି ସ୍ତ୍ରୀକୁ ନେଇକିରି ତୁ ଖୁସିରେ ରହ, ମୋ ପୁଅକୁ ତୁ ଆଉ କେବେ ଫୋନ କରିବୁନୁ, ହେଲା?
ତମେ ମନ ଖରାପ କର।
ମନ ଖରାପ କରୁନି ଆର୍ଚ୍ଚନା। ବୋଉ ରାଗରେ ହଉ ପଛେ ଆମକୁ ଆଜି ସେ ଖୁସିରେ ରହିବା ପାଇଁ କହିଛି।
ଆମେ ଏଠି ଘରେ ଟେନସନରେ ମରୁଛୁ, ବ୍ୟାଙ୍କ ବାଲା ବିକିର ଗାଡ଼ି ଟାଣି ନେଇଯିବେ, ଆଉ ତୁ ତୋ ସ୍ତ୍ରୀର ତୋର ଖୁସି ଖବର ଆମକୁ ଶୁଣାଉଛୁ। ଶୁଣୁ, ତୋର ସେ ନାଚବାଲି ସ୍ତ୍ରୀକୁ ନେଇକିରି ତୁ ଖୁସିରେ ରହ, ମୋ ପୁଅକୁ ତୁ ଆଉ କେବେ ଫୋନ କରିବୁନୁ, ହେଲା?
ତମେ ଏମିତି କ'ଣ ପାଇଁ ବସିଛ? ନିଅ, ଖାଇଦିଅ।
ନାଇଁ ନାଇଁ ଆର୍ଚ୍ଚନା, ତମେ ଖାଇନିଅ, ମୋତେ ଭୋକ ନାହିଁ।
ମୋ ସାଥୀ ଯଦି ଭୋକରେ ରହିବେ ତାହେଲେ ମୁଁ କ'ଣ ଖାଇପାରିବି? ଏମିତିରେ ବି ବୋଉ ଆମକୁ ଖୁସିରେ ରହିବା ପାଇଁ କହିଥିଲେ। ଏମିତି ନ ଖାଇ ନ ପିଇକି ଖାଲି ପେଟରେ ରହିଲେ ଆମେ କେମିତି ଖୁସିରେ ରହିପାରିବା? ବିକିଙ୍କ ପାଇଁ ମୋତେ ବି ବହୁତ ଖରାପ ଲାଗୁଛି। ଯଦି ଆମେ ବିକିଙ୍କ ପାଇଁ କିଛି କରିପାରିଥାନ୍ତେ ତାହେଲେ ସେମାନେ ଆଉ ଗାଡ଼ି ନିଅନ୍ତେନି।
ଏବେ ତ ଆମ ପାଖରେ ବି କିଛି ଉପାୟ ନାହିଁ। ଆମେ ଖାଲି ଭଗବାନଙ୍କୁ ଏତିକି ଡାକିପାରିବା ଯେ ବିକିକୁ ଗୋଟେ ନୂଆ ଚାକିରି ମିଳିଯାଉ ଆଉ ସେ ତାର ନିଜ ପଇସାରେ ଗୋଟେ ନୂଆ ଗାଡ଼ି କିଣୁ।
ତମ କଥା ନିଶ୍ଚୟ ସତ ହେବ। ଏବେ ଖାଇଦିଅ। ଆଁ କର ଦେଖ, ନହେଲେ ମୁଁ ରାଗିଯିବି। କାଲି ସକାଳେ ତମକୁ ସ୍କୁଲ ଯିବାର ଅଛି ପା, ଭୁଲିଗଲ? ନିଅ।